ଯେପର୍ଯ୍ୟନ୍ତ ଗାଡ଼ି ଉଠିନି, ଆପଣ ଯାଇପାରିବେ ନାହିଁ।
ଏଇଠି ଅଛି ବା।
ହଁ।
ଏଠି ଦୁର୍ନୀତିଗ୍ରସ୍ତ ସରକାର। ଏ ଡବଲ ଇଞ୍ଜିନ ସରକାର ଭିତରେ ଏଭଳି ରାସ୍ତା ଏନ୍ଏଚ୍, ଯୋଉଟାକି ସେଣ୍ଟରର ପଇସା ଆସୁଛି 800 କୋଟି ଟଙ୍କା, ସେଣ୍ଟରର ପଇସାକୁ ବାଟମାରଣା କରାଯାଇ ଏଭଳି ଦୁର୍ନୀତିଗ୍ରସ୍ତ କମିଶନ ବିଜନେସ୍ ଭଳିଆ ଯେଉଁ କାମ କରା ଚାଲିଛି, ଏଇଟା ବହୁତ ନିନ୍ଦନୀୟ ଜିନିଷ। ଆଉ ଏଇଟା ଆଗକୁ ନ ହବ ବୋଲି କେମିତି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଯୋଉଟା ଭିଜିଲାନ୍ସ କର୍ତ୍ତୃପକ୍ଷ, ରୋଡ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଏହା ପ୍ରତି ଟିକେ ସଚେତନ ଦୃଷ୍ଟି ରଖନ୍ତୁ। କାଲି ସକାଳେ ଜୀବନ ଯଦିଓ ଯାଇନି, କିନ୍ତୁ ଯୋଉ ଜନସମ୍ପତ୍ତି ଆମର ସବୁ ଯାଇଛି, ତା ପାଇଁ ଆମକୁ ବି ତାର କ୍ଷତିପୂରଣ ଦିଆଯାଉ। ତିନୋଟି ଟ୍ରକ୍ ସହିତ ତିନୋଟି ଫ୍ୟାମିଲିର ଯୋଉ ଭରଣା ପୋଷଣ ହଉଥିଲା ଯୋଉ ଟ୍ରକ୍ ନାଗି, ଆଜିକାଲି ତ ଟ୍ରକ୍ ବେପାର ଅବସ୍ଥା ଯାହା ଭଳି ନକହିବା ଭଲ। ମାଲିକର ଯଦି ଏଇଭଳି କ୍ଷତି ହେବ, ମାଲିକ ଗାଡ଼ି ଦଉଛି, ରୋଡ ଟ୍ୟାକ୍ସ ଦଉଛି, ତାର ଆମର ଟୋଲଗେଟ୍ ଦଉଛି, ସବୁ ଯଦି ନ୍ୟାସନାଲକୁ ଦେଇକି ସାରିଲା ପରେ ମାଲିକ ଭଳି ଏଇଭଳିଆ ସିଚୁଏସନ ବା ଏଇଭଳିଆ ପରିସ୍ଥିତିର ଦାୟୀ ପଡ଼ିବ, ତାର ଗୋଟେ ମାଲିକ ନିଜ ଫ୍ୟାମିଲି ଚଳେଇ ପାରିବ ତ? ପଥଚାରୀ ବହୁତ ପରିମାଣରେ ଭୟଭୀତ ଅଛନ୍ତି। ଆଜିର ଏ ଦୃଶ୍ୟ ଯଦି କୌଣସି ପଥଚାରୀ, କୌଣସି ଆମର ଯାତ୍ରୀବାହୀ ଗାଡ଼ି ଦ୍ୱାରା ଘଟିଥାନ୍ତା, ଯାତ୍ରୀବାହୀ ଗାଡ଼ି ଯିବା ଟାଇମରେ କି କ୍ରସ୍ କରିବା ଟାଇମରେ ଯଦି ଭୂସ୍ଖଳନଟି ହେଇଥାନ୍ତା, ଏନ୍ଏଚ୍ର ଭୂସ୍ଖଳନ ହେଉଛି। ଏଇଟା ଏଆର୍ଏସ୍ଏସ୍ ର ଏଇଟା ପୁରା ନିମ୍ନମାନର କାମ। ଯୋଉ ଜାଗାରେ ଆମେ ଦେଖୁଛୁ ପାଉଡର ଡଷ୍ଟ ଉପରେ ରୋଡ ତିଆରି ହେଇଛି, ଡଷ୍ଟଟା ଶୁଖିନି, ପାଣି ପଡ଼ିନି, ତାର ଅଲରେଡି ତାର ଯୋଉ ଅନୁସାରେ ଲେୟାର ଅଛି, ତାର ଲେୟାର ବି ବହୁତ ଦୁର୍ବଳ ଲେୟାରରେ ଅଛି। ଏବେ ସୁଦ୍ଧା ବି ଆପଣ ଭିଡ଼ିଓ ଦେଖିପାରିବେ, ଡଷ୍ଟ ପୁରା କଞ୍ଚା ଡଷ୍ଟ ହେଇକି ରହିଛି, ପାଉଡର ହେଇକି। ପାଉଡର ଉପରେ କେବେ ରୋଡ ତିଆରି ହେଇପାରିବ କି?
ସେ ନିଜ ଜୀବନ ଉପରେ ସୁରକ୍ଷିତ କରି ଯାଉଛି। ରାସ୍ତା ତ ଠିକ୍ ଭାବରେ ହେଇନି, ଆଉ ଆମେ ଆଉ କ'ଣ କରୁଛୁ? ସାହା ଭରସା ଭଗବାନଙ୍କୁ ଡାକିକି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ ଆଉ?
ଏକ ପତଳା କାମ ସବୁ କରିଛନ୍ତି, ପଇସା ନେଇଯାଇଛନ୍ତି ଘର, ଏ ସବୁ ପିଲାଙ୍କ ଜୀବନ ଗଲା, ଆଉ କ'ଣ? ପିଲାଙ୍କ ଜୀବନ ସବୁ ଗଲା, ଆଉ ଯିଏ ଗରିବ ଲୋକ ସେ କ'ଣ କରିବ? ଆଉ ଏଖା ପଇସା ଖର୍ଚ୍ଚ ହେବ ନା ନାହିଁ? କିଛି ନାହିଁ, ସମ୍ପତ୍ତି ଗୁଣ୍ଠେ ବି ନାହିଁ ମୋ ପିଲାଙ୍କର ସମ୍ପତ୍ତି। ଦୁଇଟା ପୁତୁରା, ମୋ ପୁଅର ଗୋଟାଏ ଯାଇଛି, ତିନିଟା ଯାଇଛି। ଏଠି ଥୁଆ ହେଇଥିଲା ଗାଡ଼ି।
ଏ ରାସ୍ତା ଉପରେ ଭରସା ନାହିଁ?
ଏ ଭରସା ନାହିଁ।
କେତେବେଳେ କାର ଜୀବନ ଯିବ ଠିକ ନାହିଁ।
କେମିତି ଡ୍ରାଇଭର ମାନେ ଶୋଇନାହାନ୍ତି କି ମୋ ପୁଅ ଶୋଇନି ଗାଡ଼ିରେ ଘଟିକି।
କାମ ଠିକ ଠାକ କରୁଛନ୍ତି ନା କରୁନାହାନ୍ତି?
କିଏ ଜାଣେ ସେ କଥା, ସିଏ ଭଗବାନ ଜାଣେ।
ତ ଯୋଉ ଭଳିଆ ହେଇଛି, ସେ ଟ୍ରକ୍ ତ ଥୁଆ ହଉ ପଡ଼ିଯାଉଛି, ଆଉ ମାନେ ଠିକ୍ କାମ ଯଦି ହେଇଥାନ୍ତା, ଗାଡ଼ି ଥୋଇଲା ବେଳେ ଏମିତି କ'ଣ ହେଇଥାନ୍ତା? ଯାହା ହେଉଛି ଦେଖୁଛନ୍ତି ଆଜ୍ଞା।
ରାସ୍ତା କାମ କେମିତି ହେଇଛି ଆପଣ ତ ନିଜେ ଦେଖୁଛନ୍ତି, ଯାହା ରାସ୍ତାର ଅବସ୍ଥା ଯାହା ସେଇଆ, ଆଉ କ'ଣ? କେବଳ ଛିଞ୍ଚା ହେଇଛି, କାମ ହେଇଛି, ଆପଣ ଆଉ କ'ଣ ଦେଖିବ? ଆଉ ଦେଖିବା ତାର କିଛି ନାହିଁ। ରାସ୍ତା କାମ ହେଇଛି କେବଳ ବିଲ୍, କେମିତି ବିଲ୍ ହେଇଗଲେ କାମ ପାଇଲା, ଆଉ ରାସ୍ତା କାମ ନାହିଁ କ'ଣ ଅଛି? ହଁ, ଯାହା ହଉ, ଏଇ ପୁରା ଦେଖୁନା ଏଇଠି ଲୋକ କ'ଣ, ଲୋକ ଗାଡ଼ିରେ ଶୋଇଥିଲେ, ସକାଳୁ ଦିନ ବାହାରିଥାନ୍ତେ, ମରିଥାନ୍ତା, ଆଉ କ'ଣ?
ସରକାର କାହିଁ ବଦନାମ କରିବା କହନ୍ତୁ? ଏଇଟା ଶୁଣନ୍ତୁ, ଏଇ ବାଟଟା, ଏଇ ଯୋଉ ଏନ୍ଏଚ୍ଆଇ ଏବେ ବାଟ ଯୋଉଟା ଆପଣ ଦେଖୁଛନ୍ତି ଆମର, ଶୁଣନ୍ତୁ ପହିଲେ, ଶୁଣି ସାରିବେ ନା ତ ଆପଣ କୁହନ୍ତୁ ଖାଲି। ମୋର କହିବା କଥା, ଇଏ ବାଟ ଏବେ ଆନ୍ ପ୍ରୋଗ୍ରେସ ଅଛି, ଏବେ କାମ ଚାଲୁଛି, ଏଇଟା ଟ୍ରାଫିକ ଛଡ଼ା ହେଇନି। ଟ୍ରାଫିକଟା ଆପଣ ଦେଖିବେ, ସେଠି ଡିସକ୍ଲୋଜ କରାହେଇଛି। ଟ୍ରାଫିକ ଆମର ଏଇ ରୋଡରେ ଚାଲୁଛି, ଗାଡ଼ି ଚାଲୁନି, ଗାଡ଼ି ଛିଡ଼ା ଥିଲା ଆଜ୍ଞା। ଆଜ୍ଞା।
ତିନିଟା ଚାରିଟା ଗାଡ଼ି ପଲଟିକି ତଳେ ଅଛି, କାହିଁ କେମିତି?
ପଲଟିଲା ଏଇଠି ଗାଡ଼ି ଯୋଉ ସାଇଡ କଡ଼ରେ ଛିଡ଼ା ଥିଲା, ସେ ଅଲରେଡି ଏଠି ରିଷ୍ଟ୍ରିକ୍ଟେଡ ଜୋନ୍ ଅଛି, ମନା କରାହେଇଛି, ଗାଡ଼ି ଏପଟେ ଛିଡ଼ା ହେବେନି। ବୋର୍ଡ ମରା ହେଇଛି, ବୋର୍ଡ ମରା ହେଇଛି, ଡାଇଭରସନ ବୋର୍ଡ ମରା ହେଇଛି।
କୋଉଠି ଫଳକ ଲଗେଇଛନ୍ତି ଆଜ୍ଞା?
ଆରେ ଆପଣ ଦେଖନ୍ତୁ, ସବୁ ଡାଇଭରସନରେ ଲାଗିଛି।
ସାଧାରଣ ଜନତାକୁ ଠକୁଛନ୍ତି। ଏମିତି ରୋଡ କରି କେତେ ଜୀବନ ନେବେ ଆପଣ?
କାହା କହୁଛନ୍ତି ଆପଣ?
ଶ୍ୟାମସୁନ୍ଦରପୁରରେ ଦବିଲା, ବାରମ୍ବାର ଦବୁଛି, କାହିଁକି ଦବୁଛି?
ନା।
ଜନସାଧାରଣଙ୍କ ପଇସା ଠକୁନାହାନ୍ତି ଆପଣ?
ଦବୁ ନାହିଁ, ରୋଡ ଏଇଟା ଦବିନି, ଏଇଟା ବର୍ଷା ଯୋଗେ ସାଇଡଟା ସ୍ଲାଇଡ ହେଇଛି। ଯୋଉ ସାଇଡ ଗୁଡା ଅଛି, ବର୍ଷା ଅତ୍ୟଧିକ ଅଧିକ ହବା ଯୋଗେ ଏଇଟା ସ୍ଲାଇଡ ହେଇଛି, ବୁଝିପାରୁଛନ୍ତି? ନଦୀ ଭଙ୍ଗ ଆଜ୍ଞା, ଆମର ଗାଁ ଭିତରେ ପାଣି ପଶି ସାରିଲାନି, ଆପଣ କହୁଛନ୍ତି ନଦୀ ବାନ୍ଧ ଭାଙ୍ଗିନି।
ଆପଣ ଏଟା ବାଇପାସ ରୋଡ ନା ନ୍ୟାସନାଲ?
କୋଉଟା?
ଏଇ ଯୋଉ କରିଛନ୍ତି ଆପଣ, ନ୍ୟାସନାଲ ରୋଡ ନା ବାଇପାସ ରୋଡ?
ନ୍ୟାସନାଲ ରୋଡ ଆଉ ବାଇପାସ ର ମତଲବ କଣ?
ନା, ବାଇପାସ ରୋଡ ଫସିଗଲେ କଣ? ଏଟା ନ୍ୟାସନାଲ ରୋଡ ନା ବାଇପାସ ରୋଡ କୁହନ୍ତୁ।
ଗୋଟେ କମ୍ପାନୀର ପିଏମ ଜାଣିନାହାନ୍ତି ନ୍ୟାସନାଲ?
ରୁହନ୍ତୁ, ରୁହନ୍ତୁ, ତ ତମେ ରୁହନ୍ତୁ।
ପଚାରନ୍ତୁ। ବାଇପାସ୍ ନୁହେଁ, ଏଇଟା ଏନ୍ଏଚ୍ ରୋଡଟା।
ଏନ୍ଏଚ୍ ରୋଡ। ଏନ୍ଏଚ୍ ରୋଡ ଯଦି ଏଇଭଳିଆ କାମ ହବ, ତାହେଲେ ସାଧାରଣ ଲୋକ କେମିତି ବଞ୍ଚିବେ?
ନାଇଁ, ଶୁଣନ୍ତୁ ଆପଣ।
ସାଧାରଣ ଲୋକ କେମିତି ଚଳିବେ?
ଏଇଭଳିଆ କାମ ନୁହେଁ, ଏଇ କାମ ଯୋଉଟା ହଉଛି ସେଇଟା ଏବେ ଇନ୍ ପ୍ରୋଗ୍ରେସ ଅଛି।
ନାଇଁ, ଆପଣ complete
ଆପଣ ବୁଝନ୍ତୁ। ଆମର ଏଇଠି ମହାନଦୀ ଗୋଟେ ବ୍ରିଜ ଫେଲୁଅର ହେଲା।
ସାମ୍ବାଦିକମାନେ ଜାଣିନାହାନ୍ତି।
ଏଠି ରିଡିଜାଇନ ହଉଛି।
ମୁଁ ଆପଣ